କୁନି ରଥର ଦୁଇ କୁନି ବିନ୍ଧାଣୀ, ଜଣେ ଦିବ୍ୟାଙ୍ଗ ସୁବ୍ରତ ଆଉ ଜଣେ ଦେବୀ ପ୍ରସାଦ। ଉଭୟଙ୍କ ରଥ କାମ ଆଗେଇ ଚାଲିଛି। କୁନି କୁନି ହାତରେ ବଡ଼ ଠାକୁରଙ୍କ ପାଇଁ ନିର୍ମାଣ କରିଛନ୍ତି ଟିକି ଟିକି ରଥ। ରଥଯାତ୍ରାରେ ଜଗାର ରଥ ଗଡ଼ିବା ସଙ୍ଗେ ସଙ୍ଗେ ଗଡ଼ିବ ଦିବ୍ୟାଙ୍ଗ ସୁବ୍ରତ ଓ ଦେବୀଙ୍କ କୁନି ରଥ।
କାଳିଆ ସାଆନ୍ତର କୁନି କାରିଗର କୁନି କୁନି ହାତରେ ଗଢ଼ି ଦେଇଛି ବଡ଼ ଠାକୁରଙ୍କର ଟିକି ରଥ। ପାଟି ଖୋଲି ସିନା ଜଗା ପାଇଁ ଭାବ ପ୍ରକାଶ କରିପାରୁନି, କିନ୍ତୁ ନିଜ ପ୍ରତିଭା ମାଧ୍ୟମରେ ପତିତ ପାବନଙ୍କ ପାଇଁ ପ୍ରସ୍ତୁତ କରିଛି କୁନି ରଥ। ସେହିପରି ମାଟି ଆଣି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରିଛନ୍ତି। ରଥ ପ୍ରସ୍ତୁତ ହେବା ପରେ ମାଟିରେ ପ୍ରସ୍ତୁତ କରିଥିବା ତିନି ଠାକୁରଙ୍କୁ ସେହି ରଥରେ ବିରାଜମାନ କରାଇବ। ଆଉ ରଥଯାତ୍ରାରେ କୁନି କୁନି ହାତରେ ଟାଣି ନେବ ବଡ଼ ଠାକୁରଙ୍କ ଟିକି ରଥ। ବଡ଼ଦିଅଙ୍କର ଏହି କୁନି ବିନ୍ଧାଣୀ ହେଉଛନ୍ତି ଭୁବନେଶ୍ୱର ବମିଖାଲ ଗୋବିନ୍ଦ ପ୍ରସାଦ ଅଞ୍ଚଳର ସୁବ୍ରତ। ପିଲାବେଳୁ ନା କଥା କହିପାରନ୍ତି ନା ଶୁଣିପାରନ୍ତି, ହେଲେ କାଳିଆ ଭକ୍ତିରେ ଲୀନ ହୋଇ 3 ଦିନ ହେବ ତିଆରି କରୁଛନ୍ତି ରଥ।
ମୋ ପୁଅ କଥା କହିପାରେନି, ଶୁଣିପାରେନି, ମାନେ ଜନ୍ମରୁ। ଡକ୍ଟର ଦେଖେଇବାରୁ ସେ କହିଲେ ନା ତା କାନକୁ ଶୁଭାଯାଉନି, ଶୁଭାଯାଉନି ତ କହିପାରୁନି। ଆଉ ସେ ତ ପିଲାଦିନୁ ତାର କଳା ଅଛି, ସେ ଡ୍ରଇଂ ସବୁ କଟାକଟି କରେ ଆଉ ମାନେ କଲର୍ କରେ, ଏସବୁ କରେ। ରଥଯାତ୍ରା ପାଇଁ ଇଣ୍ଟରେଷ୍ଟ ହେଲା ଯେ ଜଗନ୍ନାଥ ମୂର୍ତ୍ତିରେ ଗଢ଼ିଲା। ସେ ଡ୍ରଇଂ ଶିଖିବାକୁ ସ୍ୱାଭିମାନ ସେଣ୍ଟର ଯାଏ।
ସେହିପରି ଆଉ ଜଣେ କୁନି ବିନ୍ଧାଣୀ ହେଉଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଦେବୀ ପ୍ରସାଦ ମିଶ୍ର। ପୁରୀରେ ଅଜାଙ୍କ ଘର ହୋଇଥିବାରୁ ପିଲାବେଳୁ ରଥ ଖୋଳା ଯାଆନ୍ତି। ଏବେ 2 ବର୍ଷ ହେବ ତିନି ଠାକୁରଙ୍କ ରଥ ତିଆରି କରୁଛନ୍ତି। ଦେବୀଙ୍କୁ ରଥ ତିଆରିରେ ସାହାଯ୍ୟ କରନ୍ତି ତାଙ୍କ ମା।
ଭଗବାନ ଜଗନ୍ନାଥ ହିଁ ମାନେ ପରମ ବ୍ରହ୍ମ ସ୍ୱରୂପ, ତ ତାଙ୍କ ସେବାଟା ହିଁ ଭଲ। ତାପରେ ମନରେ ଆସିଲା, ମୁଁ ପୁରୀକୁ ଥରେ ଯାଇଥିଲି, ତାପରେ ଦେଖୁଥିଲି ସେଠି ମାମୁଁ ଘର ମୋର ପୁରୀ, ତ ସେଠି ରଥ ଖଳାରେ ରଥ ତିଆରି ହେଉଥିଲା, ସେମାନେ ସବୁ ରଥ ବନାଉଥିଲେ, ମୁଁ ଦେଖୁଥିଲି। ମନକୁ ଆସିଲା, ହଁ ନାଇଁ ମୁଁ ବି ବନେଇଲେ ବି ହୁଅନ୍ତା, ମୋର ମୁଁ ବି କାହିଁ ବନେଇ ପାରିବିନି, ତ ଷ୍ଟ୍ରକ୍ଚର୍ ତ ସାଇନ୍ସଟାକୁ ଜାଣିଗଲି, ମୁଁ ବନେଇଦେବି। ଆସିଲା ମନକୁ, ବନେଇଲି।
ମୋତେ ତ ଲାଗେ ଯେ ଯେମିତି ଭଗବାନ ଶ୍ରୀମନ୍ଦିରରେ ବୋଧେ ନାହାନ୍ତି, ବୋଧେ ଏଇ ମୋରି କୁଡ଼ିଆ ଭିତରେ, ଛୋଟିଆ ଗରିବ କୁଡ଼ିଆ ଭିତରେ ଅଛନ୍ତି। ଏଇଟା ସେ ତ ପ୍ରାୟ ମାସେ 15-20 ଦିନ ଲାଗେ, କିନ୍ତୁ ଏଥର ତ ମେଟ୍ରିକ୍ ପରୀକ୍ଷା ଥିଲା, ଏଥର 24ରେ ସରିଲା, ତାପରେ 27 ତାରିଖରୁ ସେ ଆରମ୍ଭ କରିଥିଲା, ଆଉ ଆଜିକା ଡେଟ୍ ପର୍ଯ୍ୟନ୍ତ ତ ଏତିକି ମାତ୍ର ହେଇଛି, ଆଉ 2 ଦିନ ଅଛି, ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ।
ବଡ଼ ଠାକୁରଙ୍କ ଦୁଇ କୁନି ବିନ୍ଧାଣୀ ଉଭୟ ଛୋଟବେଳୁ ଜଗନ୍ନାଥଙ୍କ ଭକ୍ତ। ଆସନ୍ତା ଘୋଷଯାତ୍ରାରେ ଗଡ଼ିବ ଉଭୟ ତିଆରି କରିଥିବା ରଥ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।